दोस्तों, कैसे हो? आप सभी का स्वागत करता हूँ मेरे नया ब्लॉग में। और दोस्तों, मैं आके छत के ऊपर आया है, देख सकते हैं ये। और ଏଇଠି ଏତେ ଗରମ ହେଉଛି ନା, ଏଟା ଟିଣ ଲଗା ହେଇଛି ଆଉ ତଳେ ଏନା ଖରା ପଡ଼ିଛି ନା, ସେଥିପାଇଁ ପୁରା ବହୁତ କ'ଣ କହିବି, ଏଠି ରହି ହେଉନି, ରାତିରେ ବି ଏଠି ଶୋଇ ହେଉନି। ମାନେ ଏଇଟା ବହୁତ ଇଏ ନା ଗରମ ହେଇଯିବ ନା, ଏହା ତ ବହୁତ ଖରା ପଡ଼ିଲାଣି ନା, ସେଥିପାଇଁ। ଆଉ ଇଆଡ଼େ ବହୁତ ଖରା ହେଇଯାଉଛି। ଆଉ ବିଲେଇ ଦେଖିପାରୁଥିବେ, ବିଲେଇକୁ ଆୟ ଆୟ ଏଇ ଇଙ୍ଗେ ପଛେ ବା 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 ବା। ବିଲେଇ ଇଆଡ଼େ କ'ଣ ଓଡ଼ିଆ କି ହିନ୍ଦୀ ବୁଝନ୍ତିନି, ଆଉ ଇଏ ତାଙ୍କର ତାମିଲରେ କହିଲେ ଯାଇକି ବୁଝିବ। ଏଇ ହଁ ବାଡ଼ା ବା ବା। ମୁଁ ଜାଣିନି ଇଏ ବୁଝିପାରୁଛି କି ନାହିଁ, ମିଆଁ ମିଆଁ ତ କହୁଛି, ବୁଝିପାରୁଥିବେ ସେ, କାହିଁକିନା ଇଆଡ଼େ ସବୁ ତାମିଲ ଅଛନ୍ତି ନା। ଇଏ ତ ଆମ ଆଦିବାସୀ ଭାଇମାନଙ୍କ ସହିତ ଅଛି, ଭାଇଙ୍କ ସହିତ ଅଛି। ଇଏ ତ କ'ଣ ବୁଝୁଥିବେ ମୁଁ ବି ଜାଣିନି। ଆଉ ନୂଆ ଆସି ତ ସେଠି ମୋତେ ବି ଚିହ୍ନିନି, ସେଥିପାଇଁ ଆସେନାହିଁ। ଆଉ ଦେଖିପାରୁଥିବେ ଏଇନାଠୁ ଏତେ ଏଟା ଏତେ ଗରମ ହେଇଯାଉଛି, ଦେଖିପାରୁଥିବେ ଏଇଟା ରହିହେଉନି। ଆଉ ସାଙ୍ଗମାନେ, ଗୋଟେ କଥା କହିବି, ହଁ, ସାର୍ଟ ପ୍ୟାଣ୍ଟ ସଫା କରିବ ବୋଲି, ହଁ, ଇଆଡ଼େ ଶୁଖେଇବା ପାଇଁ ଜାଗା ଦେଖିବା ପାଇଁ ଆସିଲି, ଆଉ କେଉଁଠି ଶୁଖେଇବି? ଆଉ ହଁ, ସାର୍ଟ ବି ସଫା ହେଇନି। ଯେଉଁଦିନଠୁ ଆସିନା ସେଦିନଠୁ ଯେଉଁଟା ପିନ୍ଧିଛି ସେଇଟା ସଫା କରିନି, ଆଉ ସଫା କରିବି ବୋଲି ମୁଁ ଆସିଛି। ଆଗେ କ'ଣ ଦେଖିବି, କ'ଣ ଯେ କେଉଁଠି ଶୁଖେଇବି ସେଇଟା ଆଗେ ଦେଖିଛି, କାହିଁକିନା ଇଆଡ଼େ ମୁଁ ଦେଖିନି, ଆସିଲି କିନ୍ତୁ ସେଇଟା ଲକ୍ଷ୍ୟ କରିନଥିଲି। ଏଇନା ସେଇଟା ଦେଖିକି ଯିବି। ଆଉ ବର୍ତ୍ତମାନ ଯିବା ରୁମ୍ ଭିତରକୁ। ଦେଖିପାରୁଥିବେ ଏଇଟା ଆମର ଏଇଠି ଅଛି, ସେଇଠି କମ୍ପାନୀଟା ସିଆଡ଼େ ଅଛି, ସେଥିପାଇଁ ଆମେ ନା କ'ଣ କହିବି, ସାର୍ଟ ପ୍ୟାଣ୍ଟ ଗୋଟେ ସଫା କରିଦେବି, ସଫା କରିଦେବି। ବର୍ତ୍ତମାନ ଏଠି ଆସିଛି, ଦେଖିପାରୁଥିବେ ଏଇଟା ଏଠି ରଖିଦେଇଛି। ଏଇ ସାର୍ଟ ଗୁଡ଼ା ଏଠି ଗୁଡ଼େଇ ଦେବି। ବର୍ତ୍ତମାନ ଏଇଟା ଗୁଡ଼େଇ ଦେଇଛି, ଆଉ ଏଇଟା ଗୋଟେ ଖୋଲିବି ଆଉ ସଫା କରି ସାରିଲା ପରେ ଦେଖେଇଦେବି। ବର୍ତ୍ତମାନ ସାଙ୍ଗମାନେ, ସାର୍ଟ ପ୍ୟାଣ୍ଟ ଗୁଡ଼ା ସଫା କରିଦେଇକି ଯାଇ ବହୁତ ସମୟ ପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଏଇଟା ଗୋଟେ ବ୍ଲୁଟୁଥ୍ ରଖିଦେଇଛି, ଆଉ ବ୍ଲୁଟୁଥ୍ ଇଏ ଗେଞ୍ଜି ଦେଇଛି ନା, କାହିଁକିନା ସିଆଡ଼େ ମୁଁ ଯାଉଛି, ଆଉ ସିଆଡ଼େ ଦୋକାନ ସିଆଡ଼େ ଅଛି। ଏଇଟା ଗଡ଼ି ଅଛି, ଦେଖିପାରୁଥିବେ। ଏଇଟା ଏଠି ଗୋଟେ ବାଇକ୍ଟା ଆଉ ସିଆଡ଼େ ବି ରୁମ୍, ଇଆଡ଼େ ବି ରୁମ୍ ଅଛି, ଇଆଡ଼େ ବି ସାଙ୍ଗମାନେ ଥିଲେ। ବର୍ତ୍ତମାନ ମୁଁ ଇଆଡ଼େ ଯାଉଛି, ଦୋକାନ ଖୋଲିଛି କି ନାହିଁ ମୁଁ ଦେଖିବି ଯାଏ। ବାଇକ୍ ଏଇଠି ଗୋଟେ ଦୋକାନ ଥିଲା, କିନ୍ତୁ ଏଟା ବନ୍ଦ କରିଦେଇଛି। କୁଆଡ଼େ ଯିବା, ଏତେ ଖରା ହେଲାଣି।